ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ପତିତ ପାବନ ମହାପ୍ରଭୁ ଦର୍ଶନ କରୁଛନ୍ତି ଆପଣମାନେ। 22 ପାହାଚ ଭକ୍ତ ସମୂହ ମହାପ୍ରଭୁ ପତିତ ପାବନଙ୍କର ଶ୍ରୀମୁଖମଣ୍ଡଳ, କି ସୌନ୍ଦର୍ଯ୍ୟମୟ ଦୃଶ୍ୟ ପ୍ରାତଃ ସକାଳ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କର ସକାଳ ମଙ୍ଗଳମୟ ହେଉ, ଦିନଟି ମଧ୍ୟ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆଜି ଶନିବାର, ଜ୍ୟେଷ୍ଠ ମାସ ଶନି କୃଷ୍ଣ ପକ୍ଷ ଶନିବାର, କୃଷ୍ଣ କଳା ଶନି କଳା, ଆଉ ଜ୍ୟେଷ୍ଠ ରାତ୍ରି ଅର୍ଥାତ୍ ଏ ପକ୍ଷଟି ମଧ୍ୟ କଳା, କୃଷ୍ଣ ପକ୍ଷ ଯାହା ଅନ୍ଧାର ପକ୍ଷ କଳା। ଏ ସବୁ କଳା ଭିତରେ ଆଜିର କଥାବସ୍ତୁ ଯେଉଁମାନେ ଶ୍ରବଣ କରିବେ ନିଶ୍ଚିତ ଭାବରେ ଆପଣମାନେ ଶନିଙ୍କର କୃପା ପାଇବେ ଏବଂ ଶନି ଦଶାରୁ ମଧ୍ୟ ଉଦ୍ଧାର ପାଇବେ। ତେବେ କଥାବସ୍ତୁକୁ ଆମେ ଯିବା, କାରଣ ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ବଇଁଶୀର ସ୍ୱନ ଆପଣଙ୍କର କାନ ପାଖରେ ଗୁଞ୍ଜରିଣ ହେବ। କଥାବସ୍ତୁକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 13/5। ଆହ କି ସୁନ୍ଦର ଦୃଶ୍ୟ! ଆପଣ ଉତ୍ତର ଦ୍ୱାର ଦୃଶ୍ୟ ଦେଖୁଛନ୍ତି। ଇଂରାଜୀ 13/5 କ'ଣ ଯିବା, ଇଂରାଜୀ 13/5 ପଛରେ ଥାଉ, 2023 ପଛରେ ଥାଉ, କିନ୍ତୁ ଆଗ ଉତ୍ତର ପାଇଯିବା। ଏଠି ଆପଣ କଥାଟି ଶୁଣିଲେ, କଥା କହୁ କହୁ ଉତ୍ତର ଦ୍ୱାର ଦର୍ଶନ ଉତ୍ତର ପାଇଗଲେ। କାରଣ ସମସ୍ତେ ଚାହିଁଥାନ୍ତି ପ୍ରଶ୍ନକୁ କି ଉତ୍ତର ପାଇବା ପାଇଁ। ପ୍ରଶ୍ନ ଗୋଟିଏରେ ଉତ୍ତର ଅନେକ, କିନ୍ତୁ ଏଠି ତିନିଟି ଯାକ ଦ୍ୱାର ଭିତରେ ଗୋଟିଏ ଦ୍ୱାର ଉତ୍ତର ଦ୍ୱାର। ଏ ଗୋଟିଏ ଉତ୍ତର ଦ୍ୱାରରେ ସବୁ ଯାକ ଶେଷ। ଆପଣ କହିବେ ତିନିଟି ଦ୍ୱାର ଭିତରେ ଉତ୍ତର ଦ୍ୱାର ଇଏ ଆସିଲା, ଆଉ ସବୁ ତିନିଟି ଦ୍ୱାର କ'ଣ ଅଧିକ ନା କ'ଣ? କଥା ତା ନୁହେଁ। କିନ୍ତୁ ଏ ଯେଉଁ ଚେମେଣି ଦ୍ୱାର, ଉତ୍ତର ଦ୍ୱାର, ହଁ ସନ୍ନ୍ୟାସର ଦ୍ୱାର, ଯେଉଁ ଦ୍ୱାରରେ ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି, ଆପଣ ସେ ଉତ୍ତର ଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଉତ୍ତର ଆଉ ସିଂହଦ୍ୱାରର ଦୃଶ୍ୟ ପୁଣି ଆପଣମାନେ ଦର୍ଶନ କଲେଣି। ଅର୍ଥାତ୍ ସିଂହଦ୍ୱାର, ଆପଣ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ବର୍ତ୍ତମାନ ଉତ୍ତର ଦ୍ୱାରରେ ପହଞ୍ଚିଛନ୍ତି। ଉତ୍ତର ଦ୍ୱାରର ସମ୍ପୂର୍ଣ୍ଣ ସୁନ୍ଦର ଦୃଶ୍ୟ ପରେ ଆମେ ସିଂହଦ୍ୱାର ପୁଣି ଆସି ପହଞ୍ଚିଲେ। ଆପଣ ଦେଖୁଛନ୍ତି ଭକ୍ତମାନେ ହାତ ଟେକିଛନ୍ତି। ଏଥର ଆସନ୍ତୁ ସିଂହଦ୍ୱାରରେ ସିଂହଭାଗ ନେବା, ଯାହାକି ଆମର ଆଜିର ସଂକ୍ଷିପ୍ତ ପଞ୍ଜିକା। ଆମେ ଆଗରୁ କହିଲେ 13/5/2023। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ବାର ହେଉଛି ଆଜି ଶନିବାର। ଆଜିର ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 15 ମିନିଟ୍ 39 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 10 ମିନିଟ୍ 11 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନଡ଼ିଆ ନ ଖାଇଲେ ନିଶ୍ଚିତ ପକ୍ଷେ ଶରୀର ପକ୍ଷରେ ଉପକାର ହେବ ଏବଂ ଆଜି ନିଶ୍ଚିତ ଖାଦ୍ୟ ହେଉଛି ନଡ଼ିଆ। ସକାଳ 7ଟା ବାଜି 16 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ସକାଳ 2ଟା ବାଜି ଅର୍ଥାତ୍ ଦିନ 2ଟା ବାଜି 50 ମିନିଟ୍ରୁ 5ଟା ବାଜି 14 ମିନିଟ୍ ମଧ୍ୟରେ ଆଜି ଶୁଭ ବେଳା ଅଛି ଏବଂ ପୁଣି ରାତି 7ଟା ଠାରୁ 7ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି 11ଟା ବାଜି 48 ମିନିଟ୍ ଠାରୁ 6ଟା ବାଜି 12 2ଟା ବାଜି 12 ମିନିଟ୍ ମଧ୍ୟରେ ରାତିରେ ଅଛି। ତାପରେ ରାତ୍ରି ଶେଷ ଯାହାକି 3ଟା ବାଜି 48 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଅଛି। ଏ ଅଛି ଆଜିର ଶୁଭ ବେଳା। କିନ୍ତୁ ଆଜି ମାହେନ୍ଦ୍ର ବେଳା ଅଛି ସକାଳ ସମୟରୁ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ପୁଣି ଆପଣମାନେ ପାଇବେ 9ଟା ବାଜି 14 ମିନିଟ୍ ଠାରୁ 11ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ। ସକାଳୁ ଯେଉଁମାନେ ଶୁଭ ବେଳା ମାହେନ୍ଦ୍ର ବେଳା ଦେଖିକି ଯାତାୟାତ କରିଛନ୍ତି ଠିକ୍, ନଚେତ୍ ବଢ଼ିଆ ସୁନ୍ଦର ବେଳା ଅଛି ମାହେନ୍ଦ୍ର ବେଳା 9ଟା ବାଜି 14 ମିନିଟ୍ରୁ 11ଟା ବାଜି 38 ମିନିଟ୍ ମଧ୍ୟରେ ସକାଳ ସମୟରେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ଆଜି ଆୟୋଗର ସମ୍ଭାବନା ଅଛି। ବୃଷ ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ମିଥୁନ ରାଶି ବା ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ରୋଗ ପୀଡ଼ା ଅନୁଭବ କରିବେ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧୁ ଲାଭର ଯୋଗ ଅଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କ୍ରୋଧ ବୃଦ୍ଧି ଦେଖାଦେଇପାରେ। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିବାହିତ କରିବେ।
ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କଳହ ଯୋଗ ଅଛି। ଧନୁରାଶି ବ୍ୟକ୍ତିବିଶେଷମାନେ ସମ୍ମାନିତ ହେବେ। ମକର ରାଶି ଆଜି କାର୍ଯ୍ୟ ବିଳମ୍ବ ଘଟିପାରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆମେ ଆଜି କହିଲେ ନା ଶନିବାରରେ କ'ଣ କଲେ ଶନିଙ୍କ କୋପ ଦୃଷ୍ଟି ପଡ଼ିନଥାଏ ଏବଂ ଶନି ଆଶୀର୍ବାଦ ମଧ୍ୟ କରିଥାନ୍ତି ଆଉ ଶନି ଆଡ଼େଇ ଯାଇଥାନ୍ତି। ଶନିର ପ୍ରଭାବ ଏକଥା ଆପଣ ଜାଣିଛନ୍ତି, ଯାହାକି ହନୁମାନଙ୍କ ପ୍ରଭାବ ଇଏ ନିଶ୍ଚିତ। ହନୁମାନଙ୍କ ଆରାଧନା କଲେ, କିନ୍ତୁ ହନୁମାନ କାହା ଆରାଧନା କରନ୍ତି ନା ଭଗବାନ ଜଗନ୍ନାଥଙ୍କ ଆରାଧନା, ରାମଙ୍କ ଆରାଧନା। କେତେ ସୁନ୍ଦର କ'ଣ ଥୁଆ ହେଇଛି ସବୁ, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଇଏ ଦୃଶ୍ୟଟି, ମାନେ ଏମିତି ଭାବରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧା ଜିନିଷ ଉପରେ, ମାନେ ପଦ୍ମ କଢ଼ି ଫୁଲ ମାନେ ଏମିତି ପଡ଼ୁଛି ଯାହାକି ଜୁମ୍ କରି ପୁରା ପାଖରେ ପଦ୍ମ କଢ଼ି, ଏତେ ସୁନ୍ଦର ସୁନ୍ଦର ପଦ୍ମ କଢ଼ି ଗୁଡ଼ିକ। କାରଣ ସକାଳ ହେବା ପୂର୍ବରୁ ସୂର୍ଯ୍ୟ କିରଣ ପାଇଥିଲେ ଏମାନେ ଜଳରେ ଥିଲେ ଫୁଟିଥାନ୍ତେ। ସକାଳ ହେବା ପୂର୍ବରୁ, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଇଏ କଢ଼ି ଗୁଡ଼ିକ ଛିଣ୍ଡେଇ ଦିଆଯାଇଛି। ଚାଲନ୍ତୁ ଏପଟେ ଦେଖୁଛନ୍ତି ପ୍ରସ୍ଫୁଟିତ ପଦ୍ମ, ତାପରେ ଦୁବ, ତୁଳସୀ, ହଁ ଗେଣ୍ଡୁ ଫୁଲ, କେତେ ସୁନ୍ଦର ସୁନ୍ଦର ପୁଷ୍ପ ସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ମହାପ୍ରଭୁଙ୍କୁ ଫୁଲ ଇତ୍ୟାଦି ସମର୍ପଣ କରିବ, ଧବଳ ପୁଷ୍ପ କିଛି ଅଛି। ଏ ଦିନରେ ଟିକେ ଟଗର ଫୁଲ କମ୍ ମିଳେ, କାହିଁକିନା ଅବଶ୍ୟ ଧଳା ପୁଷ୍ପ ମହାପ୍ରଭୁ ବେଶୀ ବ୍ୟବହାର କରନ୍ତି, କିନ୍ତୁ ଖରା ନା, ଖରାରେ କ'ଣ ହୁଏ ନା ସବୁ ଗଛମାନେ ପତ୍ର ଝଡ଼ିଯାଆନ୍ତି। ଇଏ ଖରା ବର୍ଷା ପଡ଼ିବ, ଗଛମାନେ ପୁରା କଅଁଳି ଯିବେ, ମାନେ ଏକଦମ ବହୁତ ସୁନ୍ଦର ଦେଖାଯିବେ। କିନ୍ତୁ ହେଲେ ମଧ୍ୟ ଆପଣ ଦେଖୁଛନ୍ତି ସବୁଠୁ ବଢ଼ିଆ ଦୁବ, ହଁ ଦୁବ ଗୁଡ଼ିକ କେତେ ସୁନ୍ଦର। ଏପଟେ ତୁଳସୀ, ପଦ୍ମ ଫୁଲ, ଅର୍ଥାତ୍ ଏଠି ତାଙ୍କର ଡାଲାରେ ସଜେଇକି ଧରି ବସିଛନ୍ତି। କ୍ୟାମେରାଟି ପଡ଼ୁଛି ମଧ୍ୟ ଆହୁରି ଟିକେ ଭଲ ଭାବରେ ସଜେଇ ଦେଉଛନ୍ତି, ଗୁନ୍ଥି ଦେଉଛନ୍ତି ମାଳ। ଆପଣ ଦେଖୁଛନ୍ତି ମାଳ ଗୁନ୍ଥିବାର ଦୃଶ୍ୟ। ଇଏ ଗେଣ୍ଡୁ ଦୁଇ ପ୍ରଜାତିରେ, ଗୋଟେ ହଳଦିଆ ଦେଖୁଛନ୍ତି ଆପଣ, ଆଉ ଗୋଟିଏ ମାନେ ଲାଲ ରଙ୍ଗ ବହନ କରୁଥିବାର, ଯାହାକୁ ମହାବୀରଙ୍କ ରଙ୍ଗ ବୋଲି ଗୋଟିଏ ଭଲ ରଙ୍ଗ ଦେଖୁଛନ୍ତି ଆପଣ, ଗାଢ଼ ହଳଦିଆ, ଗୋଟେ ମାନେ ଲିମନ ୟେଲୋ ବା ଲାଇଟ୍ ୟେଲୋ, ଆଉ ଗୋଟେ ଡାର୍କ ୟେଲୋ, ଯାହାକୁ ଆପଣ ବାহ। ଆମେ ଆସିଗଲେ ପୁଣି ସିଂହଦ୍ୱାରକୁ। ସିଂହଦ୍ୱାର ଛାଡ଼ିକି କୁଆଡ଼େ ଯିବା? ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ସେଇ ଅଗଣାକୁ ଆମେ ପହଞ୍ଚିବା। ତେଣୁ ଟିକେ ମହାପ୍ରଭୁ ତ ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁ କ'ଣ ନା ସେ ନିଜେ ରାମ, ସେ ନିଜେ କୃଷ୍ଣ, ସେ ନିଜେ ସବୁ। ତେଣୁକରି ବିଂଶ ଅବତାରରେ ରାମକୃଷ୍ଣଙ୍କର କଥା ଯଦି ଆସେ, ଊନବିଂଶ ବିଂଶ ରାମକୃଷ୍ଣ ଯାଉଛନ୍ତି ଚାପରେ, ଆପଣମାନେ ଦେଖୁଛନ୍ତି। ଆଜି କିନ୍ତୁ ଚାପର କାଲି ଦିନଟି ତ ଗଲା, ଚାପ ଖେଳର ଦିନ, ମାନେ ଅନ୍ତିମ ଦିନ ଦିବସ, ପୁଣି ଯାଇ ଆଉ ବର୍ଷେ। ବଡ଼ ପବିତ୍ର ଥିଲା ଇଏ, ମାନେ ଚନ୍ଦନ ଜାତ, ବଞ୍ଚିଥିଲେ ପୁଣି ଆର ବରଷ। ଯଦି ଜୀବନରେ ବଞ୍ଚିଥିବା ତାହେଲେ ଆର ବର୍ଷ ପୁଣି ଏଇ ଦର୍ଶନ ଆମେ ପାଇବା। ତେବେ ଯାହା ହଉନା କାହିଁକି, ଆଜି ତ ହଳଦୀ ପାଣି, ତେଣୁ ହଳଦୀ ପାଣିର ଦର୍ଶନ ଟିକେ ଆଜି ହେବ ସନ୍ଧ୍ୟା ସମୟରେ। ତେବେ ମହାପ୍ରଭୁଙ୍କୁ ଏଇଥିପାଇଁ କୁହାଯାଏ ନିଜେ ମହାପ୍ରଭୁ ଜଗନ୍ନାଥ। ଆମେ ଆଜି ଯିବା ବେଣୁମାଧବଙ୍କ ମନ୍ଦିରକୁ। ହଁ, କେଉଁଠି ବେଣୁମାଧବଙ୍କ ମନ୍ଦିର ଟିକେ ମନେ ପକେଇଲେ, ବେଣୁମାଧବ କେଉଁଠି ଅଛନ୍ତି ଆପଣ ଦେଖୁଛନ୍ତି ନା? 22 ପାହାଚ ଭକ୍ତ ଯାଉଛନ୍ତି, ଅଳ୍ପ ଭକ୍ତ, ଏପଟେ ବ୍ୟାରିଗେଟ୍ ରୋକି ଦେଇଛି, ଭକ୍ତ ଲମ୍ବା ଲାଇନ୍ ଲଗେଇଛନ୍ତି ଆଜି। ଭାଇ ମୋର ଗୋଟେ ଅନୁରୋଧ ରଖୁନ, ତମେ କାହିଁକି ଶନିବାର ଛୁଟି ପଡ଼ୁଛି ସତ, ଶନିବାର ରବିବାର କାହିଁକି ଆସିକି ଏତେ ଭିଡ଼ କରୁଛ? ନାଇଁ ନାଇଁ, ମୁଁ କହିପାରିବିନି। ଆଲୋ ପାଲୋ କହିଲା ମାନେ କହିବା ଠାକୁରଙ୍କ ପାଖକୁ ଭକ୍ତ ଯିବେ ଭଗବାନଙ୍କ ପାଖକୁ, ତମେ ମନା କରିବ? ନାଇଁ, କଥା ସେଠି ନାହିଁ ଯେ ଆପଣଙ୍କର କିଛି ମନୋବାଞ୍ଛା ଅଛି, ମନୋକାମନା ଅଛି, ଦର୍ଶନ କରିବା, ମହାପ୍ରଭୁ ମହାପ୍ରସାଦ ଟିକେ ଖାଇବା ଭଲ, ଆପଣ ଗୋଟେ ଦିନ ବୋଧେ ଛୁଟି ଦେଇ କରିଦିଅନ୍ତୁ, ବରଂ ସେଥିରେ ହେଲେ ଆହୁରି ଭଲ ଉପକାର ହେବ। କାହିଁକି ନା ଦର୍ଶନ ଭଲ ମିଳିବ, ଭୋଜନ ଭଲ ମିଳିବ, ମନ ବି ଆନନ୍ଦ ରହିବ। ଏଥିରେ କ'ଣ ହଉ ଆପଣ ଭାବୁଛନ୍ତି ନା ଆମେ କଷ୍ଟ କରିବୁ କୃଷ୍ଣଙ୍କୁ ଦେଖିବୁ, ତେଣୁ କୃଷ୍ଣ ଯଦି ପାଇବାର ଅଛି କଷ୍ଟ କରୁଛନ୍ତି ତାହେଲେ ମନା ନାହିଁ, ଯାହା ଇଚ୍ଛା। କିନ୍ତୁ ଯେଉଁଟା ବିଶେଷ ଭାବରେ ଚିନ୍ତାଧାରା ଦେଖିଲା, ଆଜି ଲମ୍ବା ଲାଇନ୍ ଲାଗିଛି ଅଧା ରାସ୍ତା ପର୍ଯ୍ୟନ୍ତ, ମାନେ ବ୍ୟାରିଗେଟ୍ ବାହାରକୁ ମଧ୍ୟ ଧାଡ଼ି ହେଇକି ଠିଆ ହେଇଛନ୍ତି ଭକ୍ତମାନେ। ଗୋଟିଏ ଆଶା କ'ଣ ନା ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଯାହା ହଉ ଆମର ଆରକ୍ଷୀ ବାହିନୀ ଅଧୀକ୍ଷକ ଯିଏ ଅଛନ୍ତି ଠିଆ ହେଇଛନ୍ତି ସିଂହଦ୍ୱାର ମୁହଁରେ, ହଁ ଧବଳ ବର୍ଣ୍ଣ, ମୁଣ୍ଡରେ ଚିତା। ଇଏ ହେଉଛି ମହାପ୍ରଭୁ। ସନ୍ଥଙ୍କ ସହିତ ମିଶିଲେ, ପ୍ରଭୁଙ୍କ ସହିତ ମିଶିଲେ କ'ଣ ହବ? ଚନ୍ଦନକୁ ଆପଣ ଧରିବେ, ଚନ୍ଦନ ବାସ୍ନା ହେବେ ନା। ଆଉ ଗୋଟେ ଚନ୍ଦନକୁ ଯଦି ଆପଣ ଧରିବେ, ନିଶ୍ଚିତ ଭାବରେ ସେ ଚନ୍ଦନ ତାର ମହକ ସେ ସ୍ପର୍ଶ କରେଇବ। ତେଣୁ ଏଠି ସମସ୍ତେ ଦେଖିବେ ଅନେକ ଲୋକ ଥିବେ ଶିଖା ରଖିଥିବେ, କିନ୍ତୁ ବିଶେଷ ଭାବରେ ଦେଖିଲେ ବ୍ରାହ୍ମଣମାନଙ୍କର ଶିଖା ନିହାତି ରହିବା ଦରକାର। ଯଦି ବ୍ରାହ୍ମଣମାନେ ଶିଖା ନ ରଖିଛନ୍ତି, ସେ କୌଣସି ପୂଜା କରିପାରିବେନି, କାରଣ ପୂଜାରେ ପ୍ରଥମେ ଶିକ୍ଷାବନ୍ଧନ ମନ୍ତ୍ର ଅଛି। କିନ୍ତୁ ଅନେକ ଦେଖିବେ ବ୍ରାହ୍ମଣ ଶିଖା କ'ଣ ସେ ଜାଣନ୍ତିନି, ସେ ଅଲଗା କଥା, କିନ୍ତୁ ତାହା ହେଉଛି କ'ଣ ସଙ୍ଗ। ତେବେ ଯାହା ହଉନା କାହିଁକି, ଆମେ ବେଣୁମାଧବଙ୍କ ମନ୍ଦିର ହେଉଛି, ଆମେ ସିଧା ଯିବା 22 ପାହାଚ ଦେଇ ମହାପ୍ରଭୁଙ୍କୁ ଯାଇ ଆମେ ପୁଣି ଉତ୍ତର ଦ୍ୱାର ପଟୁ 7 ପାହାଚରେ ଚଢ଼ିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଆମେ ଯଦିଓ ମହାପ୍ରଭୁଙ୍କୁ ଦର୍ଶନ କରିସାରି ମାନେ ଆସିବା ଭିତର କାଠଟୁ ଆସି ଆମେ ମୁକ୍ତି ମଣ୍ଡପ ପଟକୁ ଦକ୍ଷିଣ ପଟକୁ ଆସିଲେ ଟିକେ ଡାହାଣ ପଟକୁ ବୁଲିଯିବା। ତାପରେ ବିମଳାଙ୍କ ମନ୍ଦିର, ଠିକ୍ ବିମଳାଙ୍କ ମନ୍ଦିର କାନ୍ଥ କଡ଼କୁ ଲାଗିକି ମାନେ ପୁଣି ଟିକେ ବୁଲିଗଲେ ସାମ୍ନାରେ ଏକାଦଶୀ ମନ୍ଦିର, ଏପଟେ ସେଇ ଜାଗାରେ ବେଣୁମାଧବଙ୍କ ମନ୍ଦିର। ଟିକେ ମୁଣ୍ଡିଆଟିଏ ମାରିଦେବା, କିଏ କିଏ ଅଛନ୍ତି ସେ କଥା ତ ଆମେ ବୁଝିବା, କିନ୍ତୁ ସର୍ବପ୍ରଥମେ ଆଗ ଆମେ ଯେତେବେଳେ ବେଣୁମାଧବଙ୍କୁ ଦର୍ଶନ କଲେଣି, ଆଗ ଟିକେ ତାଙ୍କୁ ପ୍ରାର୍ଥନା କରିଦେବା, ଭକ୍ତି କରିଦେବା, କାରଣ ସବୁଠୁ ବଡ଼ ଶ୍ରେଷ୍ଠ ଜିନିଷ ଆମ ପାଇଁ କିଛି ନାହିଁ, ମୁଣ୍ଡିଆଟିଏ ମାରିଦେବା। जो सर भगवान के दर पे झुकते नहीं, पिता माता के पांव में झुकते नहीं, उस सर को सर नहीं कहते हैं, और जो सर हर दर पे झुक जाए उसको भी सर नहीं कहते हैं। ଏ ଦୁଇଟା ଜିନିଷ ଆପଣ ମନେ ରଖନ୍ତୁ, ଭଗବାନଙ୍କ ପାଖରେ, ଗୁରୁଙ୍କ ପାଖରେ, ପିତା ମାତାଙ୍କ ପାଖରେ। ଦେଖିଲେ କେତେ ସୁନ୍ଦର ଭାବରେ ପଦ୍ମ ଫୁଲକୁ ତୁଳସୀ, ଗୋଟିଏ ମାଙ୍କ ପ୍ରିୟ, ଗୋଟିଏ ବାପାଙ୍କ ପ୍ରିୟ। ଏଇଠି ମା ବାପାଙ୍କ ଦର୍ଶନ ଆପଣ ଦେଖନ୍ତୁ। ମାଙ୍କ ପ୍ରିୟ କ'ଣ? ପଦ୍ମ ଫୁଲ। ନମସ୍ତେ କମଳାଳୟା, ମା ହେଉଛନ୍ତି କମଳାଳୟା। ହଁ, ତାପରେ ତୁଳସୀ ପ୍ରିୟ ମାଧବ, ତୁଳସୀ ବଲଭାମ ଦେବୀ, ଅର୍ଥ ମହାପ୍ରଭୁ ହେଉଛନ୍ତି ଭକ୍ତ ଚୈତନ୍ୟକାରିଣୀ, କୃଷ୍ଣଙ୍କୁ ଦିଅତୁ ତୁଳସୀରେ ମଦାଳସୀ। ଆଉ ରହିଲେ ଗୋଲାପ ଫୁଲ। ଇଏ ଗୋଲାପ ତ ଇଏ ଚାଲିଲା, କିଛି ଆର କିଛି ଅସୁବିଧା ନାହିଁ, ଇଏ ସମସ୍ତଙ୍କୁ ଲାଗିଯିବ। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଟଗର, ତରାଟ, ଇଏ ସବୁ ଫୁଲ। କିନ୍ତୁ ବିଶେଷ ଭାବରେ ଦୁଇଟି ଜିନିଷ ଆପଣ ଦେଖିଲେ, ଗୋଟିଏ ମାଙ୍କ ପ୍ରିୟ, ଗୋଟିଏ ବାପାଙ୍କ ପ୍ରିୟ, ଆଉ ଗୋଟିଏ ସର୍ବଜନ ପ୍ରିୟ। ଏ ତିନୋଟି ପ୍ରିୟ ଭିତରେ, କାରଣ ଗୋଟିଏ ପ୍ରିୟ, ଗୋଟିଏ ଅତି ପ୍ରିୟ, ଆଉ ଗୋଟିଏ ଅତିଶୟ ପ୍ରିୟ, ଆଉ ଗୋଟିଏ ପରମ ପ୍ରିୟ। କିନ୍ତୁ ତୁଳସୀଟି ମହାପ୍ରଭୁଙ୍କର ପରମ ପ୍ରିୟ। ବଢ଼ିଆ କଥା ଇଏ, କାରଣ ପଦ୍ମଫୁଲ ମହାପ୍ରଭୁ ଲାଗି ହୁଅନ୍ତି, ମା ଯାହା ଲାଗି ହୁଅନ୍ତି ମହାପ୍ରଭୁ ସେ ଲାଗି ହୁଅନ୍ତି ସେ ପଦ୍ମଫୁଲକୁ, ନିଶ୍ଚିତ ଏଥିରେ ସନ୍ଦେହ ନାହିଁ। କିନ୍ତୁ ମହାପ୍ରଭୁ ତୁଳସୀ ଲାଗି ହେବେ, ମା ଆଲୋ ବୋପାଲୋ ପ୍ରଶ୍ନ ଉଠୁନି। ଯାହାକୁ ନ ଖାନ୍ତି ଝିଅ ନା, ତାକୁ ଜ୍ୱାଇଁଙ୍କ ପତରେ ଦିଅ। ଆମର ଗୋଟେ ବଢ଼ିଆ ଲୋକ କଥା ନାହିଁ। ତେବେ ମହାପ୍ରଭୁ ଏଠି ବର୍ତ୍ତମାନ ଅବକାଶରେ ପରେ ତଡ଼ପ ଉତ୍ତରୀ ପରିଧାନ କରି ବସିଛନ୍ତି। ପୂଜା ପଣ୍ଡା ସାମନ୍ତ ଆସିଲେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରିବେ, ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ଅଳଙ୍କାର ଆଦି ମଣ୍ଡନ ହେବେ। ତେଣୁ ଏଇ ମହାପ୍ରଭୁ ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୀଛಂ କଟିତଟେ ଦୁକୁଲಂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଇଏ ଜଗନ୍ନାଥ ମଧ୍ୟ ନିଜେ କୃଷ୍ଣ ହୁଅନ୍ତି। କଥା ଦେଖନ୍ତୁ, ବୃନ୍ଦାବନରୁ ଯମୁନାରୁ ଏପଟେ ସମୁଦ୍ର କୋଉ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆପଣ କେମିତି କହିଲେ ବୃନ୍ଦାବନର ଯମୁନା, ଏଠି ସମୁଦ୍ର, ବ୍ରଜ ରଜ, ବଡ଼ଦାଣ୍ଡ ରଜ, କେମିତି କ'ଣ ଇଏ ହେଲା ଆପଣ ଚିନ୍ତା କଲେନି? ଦେଖନ୍ତୁ ଟିକେ ଭାବନ୍ତୁ କଥାଟି କ'ଣ। କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀ, ଯିବାନି ଆଗକୁ, କାରଣ ଏ ତ ଶ୍ଲୋକ ପଢ଼ିଲେ ଏଠି ତ କ'ଣ କାହାର ବ୍ରତଘର ହେଉଛି ନା ବାହାଘର ହେଉଛି ନା କାହାର ଇଏ ହେଉଛି, ଖାଲି ଶ୍ଲୋକ ଗୁଡ଼ି ପଢ଼ିଦେବ, କଥା ସେଠି ନାହିଁ। କିନ୍ତୁ କଥା ଆସୁଛି କ'ଣ ନା କଦାଚିତ କାଲିନ୍ଦୀରୁ ଆରମ୍ଭ ଏ ଯେଉଁ ଆମର ଷ୍ଟକଟି, ହଁ, କଦାଚିତ କାଲିନ୍ଦୀରୁ ଆରମ୍ଭ ହେଇଗଲା। ଅର୍ଥ ସେଠି କେତେବେଳେ କାଳନ୍ଦୀ ତଟରେ, ଏପଟେ ପୁଣି ଆଣିକି ଛିଣ୍ଡେଇଲେ କୋଉଠି କହିଲେ ମହାମ୍ବୋଦେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ, ନୀଳ ଶିଖର ମହାମ୍ବୋଦେ ସ୍ଥିରେ ଅର୍ଥ ସମୁଦ୍ର ପାଖରେ ପରିବ୍ୟାପ୍ତ ବିସ୍ତୀର୍ଣ୍ଣ ଭାବରେ ଯେଉଁ ଲୀଳା ଆପଣ ଦେଖୁଛନ୍ତି। ତେଣୁ ଇଏ ମହାପ୍ରଭୁ କ'ଣ କରନ୍ତି? ବାମ ହସ୍ତରେ ମୁରଲୀ। ଏଠି ବଢ଼ିଆ କଥା ଆସିଛି, ଯଦି ଉତ୍କଳୀୟ କବି ଦେଖିବାକୁ ସୁନ୍ଦର ଭାବରେ ପଦ୍ୟାବଳୀ କରିଛନ୍ତି, ଯାହାକୁ ଆପଣ ଜଗନ୍ନାଥ ଷ୍ଟକରେ ପାଉଛନ୍ତି 8ଟି ପଦ।
ବାମ ହସ୍ତରେ ମୁରଲୀ ଅଙ୍ଗେ ପୀତାମ୍ବରୀ, ମସ୍ତକେ ମୟୂର ଚୂଳ, ମହାପ୍ରଭୁ ମସ୍ତକେ ମୟୂର ଚୂଳ। କଟାକ୍ଷ ଅପାଙ୍ଗେ ଖେଳେ ନାନା ରଙ୍ଗେ, ଗୋପାଙ୍ଗନା ହୃଦେ ଶୂଳ। ଗୋପାଙ୍ଗନା ମାନେ ଦେଖିଦେଲେ ଆଉ ଧରି ପାରନ୍ତିନି। ତେଣୁ ମନରେ କ'ଣ ହୁଏ, ମନ ମୀନକୁ ସେ ବଡ଼ ସେ କଣ୍ଟାରେ ଭିଡ଼ି ନେଇଯାଏ ବୋଲି ସେ କହନ୍ତି ଗୋପାଙ୍ଗନା ହୃଦୟରେ ଶୂଳ ଭେଦ କଲା ଭଳି ଲାଗେ। ବୃନ୍ଦାବନ ଧାମେ ଲୀଳା କରେ ରମେ, ଯେ ଦେବ ହୋଇ ଉନ୍ନତ, ମହାପ୍ରଭୁ ଯେ ଦେବ ହୋଇ ଉନ୍ନତ। ସେହି ଜଗନ୍ନାଥ ମୋ ନୟନ ପଥ କର ହେ ସଦା ମଣ୍ଡିତ। ଏ ମହାପ୍ରଭୁ ପତିତ ପାବନ, ହେ ନୟନ ପଥଗାମୀ ମହାପ୍ରଭୁ, କାରଣ କ'ଣ ନା ଆପଣ କେତେବେଳେ ବାମ ହସ୍ତରେ ବଂଶୀ ଧାରଣ କରନ୍ତି, କେତେବେଳେ ମସ୍ତକରେ ଚନ୍ଦ୍ରିକା ଧାରଣ କରନ୍ତି, ପୁଣି ମୟୂର ଚନ୍ଦ୍ରିକା, କଟିତଟରେ ଅତି ସୂକ୍ଷ୍ମ ବସ୍ତ୍ର ଆପଣ ପିନ୍ଧିଛନ୍ତି, କେତେ ସୂକ୍ଷ୍ମ ବସ୍ତ୍ର ମଧ୍ୟ, ଏବଂ ଆପଣ ଦେଖିବେ ନୟନ ପ୍ରାନ୍ତରେ କଟାକ୍ଷ ଧାରଣ ମଧ୍ୟ ଆପଣ କରନ୍ତି, ଏବଂ ସର୍ବଦା ବୃନ୍ଦାବନ ବାସ ଲୀଳା ଯାହାଙ୍କର ଅତି ପ୍ରିୟ, ସେଇ ପ୍ରଭୁ ଜଗନ୍ନାଥ ମୋର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ, ମୋ ଦୃଷ୍ଟିପଥରେ ସଦାବେଳେ ସେଇ ଜଗନ୍ନାଥ ରୁହନ୍ତୁ। ଏଇ କଥା ଯେତେବେଳେ ଭକ୍ତ ସଦାବେଳେ ଭାବନା କଲେ, ଶଙ୍କରାଚାର୍ଯ୍ୟ ଏ ଶ୍ଲୋକଟିକୁ ସିନା ଲେଖିଦେଲେ, କିନ୍ତୁ ଭଗବାନ କହିଲେ ଆରେ ଇଏ ତ ସେ ଲେଖିଦେଲେ ସିନା ଜଣେ ସନ୍ଥ, ହଁ ଜଣେ ଶ୍ରେଷ୍ଠ ତ୍ୟାଗୀ, ହେଲେ ଭକ୍ତମାନେ କେମିତି ଦର୍ଶନ କରିବେ? ଅନେକ ସମୟ ବିତିଗଲା, ଅନେକ ଦିନ ବିତିଗଲା ପରେ ମହାପ୍ରଭୁ ଦେଖିଲେ କୋଉ ମାଧ୍ୟମରେ ସମସ୍ତେ ମୋତେ ଘରେ ବସି ଦେଖିପାରିବେ। ଯାହା ହଉ ମନେ ପଡ଼ିଗଲା ଜଣେ ବଦାନ୍ୟ ବ୍ୟକ୍ତିଙ୍କ କଥା। ମହାପ୍ରଭୁ ସବୁ ମନେ ରଖିଛନ୍ତି, କାହାକୁ ଦେଲେ ସେ ସୁଚାରୁ ଭାବରେ ତାକୁ ନିର୍ବାହ କରିପାରିବ। ଶେଷକୁ ମାନେ ମହାପ୍ରଭୁଙ୍କ ଚିନ୍ତାଧାରାରେ ବଡ଼ ଦେଉଳର ବାନାର ନିର୍ଦ୍ଦେଶ ଆଉ ବାନାର ପବନ ବାଜିଲା କାହା ଦେହରେ ନା ଓଡ଼ିଶାର ବରପୁତ୍ର ଯିଏକି ସୀତାରାମ ଅଗ୍ରୱାଲ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବରେ ସେ ଆସିଲା ଯେ ନାଇଁ ଆମେ ଜୟ ଜଗନ୍ନାଥ ଟିଭିର ଗୋଟିଏ ପ୍ରସାରଣ କରିବା, ଯାହାଫଳରେ କି ଯିଏ ଯେତେ ଦୂରରେ ଥିଲେ ମଧ୍ୟ ସମସ୍ତେ ସେ ଗୋଟିଏ କଥା କହିବେ, ନୟନ ପଥ ସଦା କର ମଣ୍ଡିତ। କାହିଁକି ନା ହେ ପ୍ରଭୁ, ଆହୁରି ଏଥିରେ ଆହୁରି ଗୋଟିଏ କଥା, ଜଗନ୍ନାଥ ସ୍ୱାମୀ ନେତ୍ର ପଥଗାମୀ ହୁଅନ୍ତୁ ସେ ବାରେ ମୋର। ବଢ଼ିଆ ବଢ଼ିଆ କଥା ଆସେ ଏଥିରେ। ଆମ ନେତ୍ରପଥରେ ଇଏ ନୀଳାଚଳ ଶିଖରର ସୁଦର୍ଶନ ଚକ୍ର, ନୀଳ ଚକ୍ର, ଇଏ ଆମକୁ ଦର୍ଶନ ମିଳୁଥାଉ, ପତିତ ପାବନ ବାନାର ଦର୍ଶନ ମିଳୁଥାଉ, ପତିତ ପାବନ ମହାପ୍ରଭୁ ଆମକୁ ଦର୍ଶନ ଦିଅନ୍ତୁ। ଏଇ ଯେଉଁ ଭାବଧାରା, ଇଏ ମାନେ ସନ୍ଥ କହିବା ଭକ୍ତଙ୍କ ପାଇଁ ମହାପ୍ରଭୁ ପୂର୍ଣ୍ଣ କରିବା। ତେଣୁକରି ଇଏ ମହାପ୍ରଭୁ କ'ଣ କଲେ ନା ଏଠି ସୁନ୍ଦର ଭାବରେ ନିର୍ଦ୍ଦେଶ ଦେଲେ ଯେ ନାଇଁ ମନ ଭିତରେ ଥାଇକି ଯେତେବେଳେ ଯେଉଁ କର୍ମ ପାଇଁ କି ନିର୍ଦ୍ଦେଶ, ହୃଦୟରେ ଥାଇ ହରି ଦେଉଛ ଅବଶ୍ୟ। ହେ ପ୍ରଭୁ, ତମେ ଯେତେବେଳେ ଯେଉଁ କର୍ମ ପାଇଁ ନିର୍ଦ୍ଦେଶ ହୃଦୟରେ ଥାଇକି ତାକୁ ଆଦେଶ ଦଉଛ, ସେତେବେଳେ ତାହା କରେ ଆୟତ ମୋ ନାହିଁ, ଏଣୁ ଭଲ ମନ୍ଦ କର୍ମ ପାଇଁ ତୁମେ ଦାୟୀ। ତୁମେ ନିର୍ଦ୍ଦେଶ ଦେଲ, ତୁମ ନିର୍ଦ୍ଦେଶ ଅନୁସାରେ କାମ କଲି, ଭଲ ମନ୍ଦ ମାନେ ଏ ସବୁ ତୁମର। ତେଣୁ ଯାହା ହଉ ମହାପ୍ରଭୁଙ୍କ କାର୍ଯ୍ୟ, ଏଥିରେ ଭଲ ମାନେ ମନ୍ଦର ପ୍ରଶ୍ନ କାହିଁ ଉଠୁଛି, ଭଲ ହିଁ ଭଲ। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ଦେଖିକି ଆନନ୍ଦ ଉପଲବ୍ଧି କରୁଛନ୍ତି। ଜୀବନ କାଳ ଭିତରେ ଯେତେ ଚ୍ୟାନେଲ କରିଛନ୍ତି, ଯେତେ ଲୋକଙ୍କ ହଁ ଖୁସି ସମସ୍ତେ, କିନ୍ତୁ ଏଥିରେ ଆଶୀର୍ବାଦ ଗୁଡ଼ିଏ ମିଳୁଛି। ଇଏ ଇହ ପରଜନ୍ମରେ ନିଶ୍ଚିତ ଭାବରେ ମୁକ୍ତିକାମୀ ହେବ ଆଉ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ଯେତେ ଜନ୍ମ ଯେତେ ଯୋନିରେ ଆସିଲେ ମଧ୍ୟ ଈଶ୍ୱର ଭକ୍ତ ହେବାର ଇଏ ଗୋଟିଏ ସ୍ୱତନ୍ତ୍ର ମାର୍ଗ, ତାହା ନିଜେ ନୁହେଁ ଆମ ସମସ୍ତଙ୍କ ପାଇଁ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆମେ ଯିବା, ଦର୍ଶନ ତ କଲେ କୋଉଠି ବେଣୁମାଧବଙ୍କୁ, ଯାହାକି ଜମି ସଂଖ୍ୟା 17 70, ଆମର ଜମି ସଂଖ୍ୟା ଶ୍ରୀମନ୍ଦିର ଭିତରେ ସବୁ ଟିକେ ଇଂରାଜୀରେ କହିଦେଲେ ଆପଣଙ୍କୁ ଆଉ ଟିକେ ସରଳ ହେଇଯିବ। ବେଳେବେଳେ କିଛି ପିଲା ବାହାରେ ରହୁଛନ୍ତି, what is ଜମି, ହଁ ମାମା ମାମା what is ଜମି, ଏ ଜମି କହିଲା ବେଳକୁ ବୁଝେ ପ୍ଲଟ୍ ନମ୍ବର। ହଁ ଏମିତି ଆମେ କହୁଛେ ମୋ ସାର୍ଟ କାହିଁ, ଆଉ କେହି କହୁଛି ଆମକୁ ମୋ କୁର୍ତ୍ତା କାହିଁ ବୋଲି କେହି କହିବେନି। ତେଣୁ ଯାହା ହଉ ସେ ପ୍ଲଟ୍ ନମ୍ବର 70ରେ ବେଣୁମାଧବଙ୍କ ମନ୍ଦିର। ତେଣୁ ସେ ବିମଳାଙ୍କ ମନ୍ଦିରର ଉତ୍ତର ପାଖକୁ ଲାଗିକି ଆପଣ ଦେଖିବେ, ପାଖକୁ ଲାଗିକି ପୁରା ଉଚ୍ଚତା କେତେ, 35 ଫୁଟ ଉଚ୍ଚତା। ଏଇ ଯେଉଁ ଆଉ ମନ୍ଦିରଟି ପୂର୍ବାଭିମୁଖୀ, ଆପଣ ଦେଖିବେ ବେଣୁମାଧବଙ୍କ ମନ୍ଦିର ଉଚ୍ଚତା ହେଉଛି 35 ଫୁଟ, ଉଚ୍ଚା ଯେଉଁ 35 ଫୁଟ ଅଛି, ପୂର୍ବାଭିମୁଖୀ ଅର୍ଥାତ୍ ପୂର୍ବ ଦିଗକୁ ମୁଖ କରି। ତେଣୁ ବିମାନ ଜଗମୋହନକୁ ନେଇକି ମଧ୍ୟ ମନ୍ଦିର ଗର୍ଭଗୃହ ଏବଂ ବିମାନର ମଧ୍ୟଭାଗରେ ସିଂହାସନ ଉପରେ ବସିଛନ୍ତି କିଏ ସେ? ଶ୍ରୀ ବେଣୁମାଧବ ଏବଂ ମା ରାଧାରାଣୀ ଯୁଗଳ ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ବାহ, ବଢ଼ିଆ କଥା, ଯୁଗଳ ମୂର୍ତ୍ତି ମହାପ୍ରଭୁଙ୍କର ଆପଣ ଦେଖିବେ ଯୁଗଳ ମୂର୍ତ୍ତି, ସେଠି ରାଧାକୃଷ୍ଣଙ୍କର ଦର୍ଶନ କରିବେ ଆପଣ। ତାପରେ ମନ୍ଦିର ମଧ୍ୟରେ ମଧ୍ୟ ଆପଣ ଦେଖିବେ ଶ୍ରୀକୃଷ୍ଣ ଓ ରାଧା ସିଏ ପୂର୍ବାଭିମୁଖୀ ହେଇକି ଦଣ୍ଡାୟମାନ ହେଇଛନ୍ତି। ଏକ ଶ୍ରେଷ୍ଠ କଥା ହେଉଛି ରାସକ୍ରୀଡ଼ା ନିପୁଣ ଯେଉଁମାନେ ଆମର ତିନିଥର ରାସକୁ କୁହାଯାଏ, ଗୋଟିଏ ପ୍ରାବୃଟ ରାସ ବର୍ଷାକାଳୀନ ରାସ, ଆଉ ଗୋଟିଏ ରାସ ହେଉଛି ଶରତ ରାସ, ଆଉ ଗୋଟିଏ ରାସ ବସନ୍ତ ରାସ। ରାସ କ'ଣ ନା ବଢ଼ିଆ କଥା, ରସରୁ ରାସର ସୃଷ୍ଟି। ରସ କାହାକୁ କହନ୍ତି? ଆପଣ ରସ କ'ଣ? ଆରେ ରସ ତ ସମସ୍ତେ ଜାଣିଛନ୍ତି, ରସ ଓ ପୁଣି ରସ କ'ଣ? ନା ରସର ପୁଣି ଆପଣ ସଂଜ୍ଞା କହୁନାହାନ୍ତି, ଖାଲି ରସ କହିଲେ କେମିତି କଥାଟି ଆସୁଛି। ଦେଖନ୍ତୁ ଆପଣ, ସବୁର ନିର୍ଯାସ ଗୋଟିଏ ରହିଲା ରସ। ଆଚ୍ଛା, କିନ୍ତୁ ଗୋଟେ ପତ୍ରକୁ ଆପଣ ଆଣନ୍ତୁ, ଗୋଟେ ଯେକୌଣସି ପତ୍ର ଆଣନ୍ତୁ, ଆଣିଲେ, ଆଚ୍ଛା ପତ୍ର ଆଣି ସାରିଲା ପରେ କ'ଣ କଲେ ନା ତାକୁ ଛିଣ୍ଡେଇ ଦେଲେ। ହଁ, କେତେ 2-3 ଖଣ୍ଡ ହେଇଗଲା, ଆହୁରି ଛିଣ୍ଡେଇ ଦିଅନ୍ତୁ, 4-5 ଖଣ୍ଡ ହେଇଗଲା, ଆହୁରି ଛିଣ୍ଡେଇ ଦିଅନ୍ତୁ, 8-10 ଖଣ୍ଡ ହେଇଗଲା, ଆହୁରି ଛିଣ୍ଡେଇ ଦିଅନ୍ତୁ, ପୁରା ଏକଦମ 20-25 ଖଣ୍ଡ ହେଇଗଲା। ପୁରା ହାତରେ ଆପଣଙ୍କ ଟିପରେ ଧରିବା ପର୍ଯ୍ୟନ୍ତ ଛିଣ୍ଡାନ୍ତୁ। ଛିଣ୍ଡେଇ ସାରିଲା ପରେ ସିଏ ମଧ୍ୟ ପୁରା ଟିକ୍ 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 ହେଇଗଲା। ତାକୁ ଆହୁରି ଟିକ୍ ଟିକ୍ କଲା, ଆପଣ ହାତରେ କ'ଣ ରହିଲା? ଆଉ କିଛି ନାହିଁ। କ'ଣ ରହିଲା କହିଲେ? ଯେଉଁ ଟିକକ ରହିଲା ସେ ହେଉଛି ରସ। ତେଣୁ ଏ ରସ କଥାକୁ ଦେଖିଲେ ସେ ରସ ପୁଣି କ'ଣ ହୁଏ ନା ରାସରେ ପରିଣତ। ଏଠି ରାସ ପୁଣି କ'ଣ ହୁଏ ନା ମହାରାସ, ଯାହାକୁ ଆପଣମାନେ ଦେଖିବେ ଶ୍ରୀମଦ ଭାଗବତଙ୍କ କୋଠ ସମ୍ପତ୍ତି, ଯାହାକୁ ଆପଣ 29 ଅଧ୍ୟାୟରୁ 34 ଅଧ୍ୟାୟ ପର୍ଯ୍ୟନ୍ତ ରାସ ପଞ୍ଚାଧ୍ୟାୟ ମହାରାସ ଏଥିରେ। ତେଣୁ ଇଏ ମହାରାସ ପରେ କ'ଣ ହୁଏ ନା ଜୀବ ତଲ୍ଲୀନ ହେଇଗଲା ପରେ ମହାପ୍ରଭୁଙ୍କ ଶରୀରରେ ଲୀନ ହୋଇଯାଇଥାଏ। ତେଣୁକରି ଏଠି ବଢ଼ିଆ କଥା ଆସେ କ'ଣ ନା ମା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ। ତେଣୁକରି ମହାପ୍ରଭୁଙ୍କୁ କ'ଣ କୁହାଯାଏ? ରସନାଗର, ରସ ବୈଶହ। ତେଣୁ ଶ୍ରେଷ୍ଠ କଥା ରସିକ ରସାୟନ ଆସିଗଲେ ପୂଜା ପଣ୍ଡା ସାମନ୍ତ। ଇଏ ବର୍ତ୍ତମାନ ଆଜି ସକାଳର ଶ୍ରେଷ୍ଠ ରସ ଗୋଟିଏ କ'ଣ ନା ମହାପ୍ରଭୁଙ୍କ ମାନେ ବସ୍ତ୍ର ପରିଧାନ କରିବା, ମହାପ୍ରଭୁଙ୍କ ଅଳଙ୍କାର ପରିଧାନ କରିବା, ତାପରେ ପୁଣି କ'ଣ ନା ମହାପ୍ରଭୁଙ୍କର ଭୋଗ ଆଳତି। ଇଏ ହେଉଛି ରସର ନିର୍ଯାସ। ତେଣୁକରି ପୂଜା ପଣ୍ଡା ସାମନ୍ତ ଆଗ ପହଞ୍ଚିଗଲେ। ଆଉ ଏଠି ଆଗ ଟିକେ ସ୍ଥାନଟିକୁ ପୋଛା ଧୁଆ କରିଦେଲେ, ଅର୍ଥାତ୍ ଶ୍ରୀମନ୍ଦିର ଭାଷାରେ ଧୋ ପଖାଳ। ତେଣୁ ଧୋଇବା ପଖାଳିବା, ଧୋଇବା ଆଉ ପଖାଳିବା, ଧୋ ପଖାଳ, ଇଏ ସ୍ୱତନ୍ତ୍ର ୟାର କଥା। ଧୋଇବା ଆଉ ପଖାଳିବା ଭିତରେ ଧୋଇଦେଲେ ତ ପାଣି ଅଜାଡ଼ି ଦେଲେ, ପୋଛିଦେଲେ, ଧୋଇବା, ପଖାଳିବା ଆପଣ ଚିନ୍ତା କରନ୍ତୁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଚକା ନୟନ ଦେଖିବା। ଦେଖିଲେ ହଉ, ଦେଖିଲେ କ'ଣ ଅସୁବିଧା ହେଲେ? ଦେଖୁନ କେତେ ସୁନ୍ଦର ଭାବରେ ଶଙ୍ଖନାଭି ମଣ୍ଡଳରେ, ଶଙ୍ଖନାଭି ମଣ୍ଡଳରେ, ଶଙ୍ଖନାଭି ମଣ୍ଡଳ ତ ମହାପ୍ରଭୁ ବସିଛନ୍ତି ଶଙ୍ଖନାଭି ମଣ୍ଡଳରେ। ପୁଣି କ'ଣ ହବ? ବେନି ନେତ୍ର ପଖାଳିବା, ବେନି ନେତ୍ର ପଖାଳିବା, ଅର୍ଥାତ୍ ଭଲ ଭାବରେ ପଖାଳିବା କହିଲେ ଗୋଟେ ବଢ଼ିଆ କଥା ଆସେ। ଆପଣ କ'ଣ, ମହାପ୍ରଭୁ ତ ପଖାଳ ପ୍ରିୟ, ଇଏ ତ ଖାଦ୍ୟ ଆମର ଗୋଟିଏ ଓଡ଼ିଆ ଜାତିର ଶ୍ରେଷ୍ଠ ଖାଦ୍ୟ ପଖାଳ। ହଁ, ସେଇ ମାଧବଙ୍କୁ ଓଡ଼ିଆ ଜାତି କହେ ମାଧବ ଏ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, 56 ଭୋଗରେ ନାହିଁ ତ ଲୋଭ। ତ 56 ଭୋଗରେ ମୋର ଲୋଭ ନାହିଁ, ମୋର ତ ମୁଠେ ପଖାଳ ଦରକାର। ଏ ତ ବେଣୁମାଧବ ସେଠି ବସିଛନ୍ତି, ହାତ ଟେକି ଦେଉଛନ୍ତି ଭକ୍ତ, ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ, ବହୁତ ସୁନ୍ଦର। ମହାପ୍ରଭୁଙ୍କ ଦର୍ଶନ କଲେ, ଆଗକୁ ଦର୍ଶନ କଲେ, ତେଣୁ ବଡ଼ ସୁନ୍ଦର ଭାବରେ ଯାହା ହଉ। ତେଣୁକରି ଇଏ ଗୋଟେ ଏ ଛୋଟ ପିଲାକୁ କାଖେଇକି ଆଣିବା ତ ଭକ୍ତମାନେ କିଏ କାହାକୁ ପିଲାଙ୍କୁ ସବୁଠୁ ବଢ଼ିଆ କଥା ପିଲାମାନଙ୍କୁ ଭଗବତ ଅଭିମୁଖୀ କରିବା। ତେବେ ଯାହା ହଉ, ଆପଣ ଦେଖିଲେ ଭାତଟିଏ ଯେତେବେଳେ ଭାତ ହାଣ୍ଡିରେ ଅଛି, ଆମେ ତା ଦେହରେ କ'ଣ କଲେ? ପାଣି ପକେଇଲେ। ଆଚ୍ଛା, ପାଣି ପକେଇଦେଲେ କ'ଣ ହେଲା? ପାଣି ଯଦି ଅଜାଡ଼ି ଦେବ ଭାତ ଧୋଇଗଲା, ଧୁଆ ନୁହଁ। ଭାତ ତାକୁ ଡଙ୍କି ମାରିଲେ, ଡଙ୍କି ମାରି ସାରିଲା ପରେ ସେ ପୁଣି ଟେଳା ହେଲା, ସେ ଟେଳାକୁ ଭାଙ୍ଗିଲେ, ତାପରେ ଆଉ ଯାହା ଆମେ ମିଶ୍ରଣ କଲେ ରଖିଲେ, ସିଏ ହେଲା ପଖାଳ। ତେଣୁକରି ଟିକେ ଧୋଇବା ଆଉ ପଖାଳିବା, ଆ ଭିତରେ ପାଣି ପକେଇଦେଲେ ଧୋଇଗଲା, ପାଣି ପଡ଼ିଲା, ତାକୁ ପୁଣି ହାତ ମାରିଦେଲେ ସେ ଧୋଇଲା, ପୁଣି ଆଉ ଟିକେ ଭଲ ଭାବରେ ସଫା କରି ତାକୁ ଧୋ ପଖାଳ ବୋଲି କୁହାଗଲା। ତେବେ ଯାହା ହଉନା କାହିଁକି, ତେଣୁ ବଢ଼ିଆ କଥା କ'ଣ ନା ମହାପ୍ରଭୁ ହେଉଛନ୍ତି ରସିକ ରସାୟନ, ରସବତୀ ଜୀବନ, ରସମୟ ରାସ ବିହାରୀ। ଇଏ ରସମୟ ରାସ ବିହାରୀ। ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ମୁରଲୀ ଧର ଗିରିଧାରୀ, ମୁରଲୀ ଧର ଗିରିଧାରୀ। ଗୋଟେ ଶ୍ରେଷ୍ଠ କଥା ନିପୁଣ ଗୋପରକ୍ଷକ ଶ୍ରୀକୃଷ୍ଣ ମା ଏବଂ ମା ରାଧିକାରାଣୀ ଗୋପୀମାନଙ୍କ ସହିତ ବିରାଜମାନ କରିଛନ୍ତି। ସେଇ ବେଣୁମାଧବ ମନ୍ଦିରରେ ଆପଣମାନେ ଦର୍ଶନ କରନ୍ତୁ ଏବଂ ଯୁଗଳ ମୂର୍ତ୍ତିଙ୍କ ପଶ୍ଚାତ ଭାଗରେ ଦେବଦେବ ମହାଦେବ ରୂପୀ ବଳଭଦ୍ର, ଯୋଗମାୟା ସ୍ୱରୂପିଣୀ ସୁଭଦ୍ରା ଏବଂ ପରମ ବ୍ରହ୍ମ ଶ୍ରୀ ବିଷ୍ଣୁ ଜଗନ୍ନାଥ ବିଗ୍ରହଙ୍କର ଆପଣ ମାନେ ମୂର୍ତ୍ତି ମଧ୍ୟ ସେଠି ଦେଖିବାକୁ ପାଇବେ। ଆଶ୍ଚର୍ଯ୍ୟ ହେବେ, ପଛରେ କେମିତି ରହିଲେ ଜଗନ୍ନାଥ? ଏଠି ପଛରେ କାହିଁକି? ନାଇଁ, ଏଠି ହେଉଛି ସ୍ଥାନର ଇଷ୍ଟତ୍ୱ ପ୍ରତିପାଦନ। କାହିଁକି ନା ଆପଣ ଦେଖିବେ ମହାପ୍ରଭୁ ବେଣୁମାଧବ ରହିଛନ୍ତି, ସେ ମନ୍ଦିରର ଇଷ୍ଟ। ଜଗନ୍ନାଥ ଯିଏ କୃଷ୍ଣ ସିଏ। ଏଠି ଗୋଟେ ବଢିଆ କଥା, କୃଷ୍ଣସ୍ତୁ ଜଗନ୍ନାଥ ସ୍ୱୟଂ। ତେଣୁ ଏଠାରେ ଆମେ ଆଜି କାହିଁକି କହିଲେ ଯେ ଶନିଙ୍କର ମାନେ ଶୁଭ ଫଳ ପ୍ରାପ୍ତି ହେବ? ମହାଦେବ ବଳଭଦ୍ର ରୂପୀ ସେଠି ଅଛନ୍ତି। ଭଗବାନ ଶ୍ରୀ ହନୁମାନ କ'ଣ କରନ୍ତି ନା ମହାପ୍ରଭୁଙ୍କର ସଦାବେଳ ପାଇଁ ଭରସା ରହିଛନ୍ତି, ତାଙ୍କ ପାଦ ତଳ ରାଜ୍ୟ ତାଙ୍କର ସିଂହାସନ। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣ ମା ରାଧାରାଣୀ ଏକତ୍ରିତ ଥିବାରୁ, ଶକ୍ତି ମାନେ ଶାକ୍ତ ବୈଷ୍ଣବ ସମନ୍ୱୟର ପରମ୍ପରା ଆମେ ଦେଖୁଥିବାରୁ, ପୁଣି ସେଠାରେ ଶୈବ ରୂପୀ ଯିଏକି ବଳଭଦ୍ର ଥିବାରୁ, ତେଣୁ ଏଠି କ'ଣ ହୁଏ ନା ଶନିଙ୍କର କୁଦୃଷ୍ଟି ପଡ଼ିପାରେ ନାହିଁ। ତେଣୁ ଆହୁରି ଗୋଟିଏ କଥା ଆପଣ ଦେଖିବେ, ସବୁଠୁ ଆଶ୍ଚର୍ଯ୍ୟ କଥା, ବେଣୁମାଧବଙ୍କ ପାଖରେ ଆପଣ ପାଇବେ କ'ଣ କହିଲେ? କେତେ ଗୁଡ଼ିଏ ଗାଈ। ଆରେ ଭାଇ, ଗାଈ ସେଠି କ'ଣ କରୁଛନ୍ତି? ଆଜିକାଲି ଲୋକ ପରା ଗାଈ ରଖିବା ଛାଡ଼ି ସାରିଲେଣି, ଗାଈକି ଦେଇ ଦେଇକିରି ସବୁ କ'ଣ ଡବା କିଣିଲେଣି। ହଁ, ଆମେମାନେ ସବୁ ମାନେ କିଛି ଜମି ବିକିକିରି ଆମେ ସବୁ ଟିଫିନି କିଣୁଛେ। କ'ଣ ଟିଫିନି କାହିଁ କିଣିଲେ ନା ଜମି ବିକିଦେଲେ, ତାକୁ ସବୁ ନେଇଯାଅ, ଫ୍ୟାକ୍ଟ୍ରି କରିଦିଅ, ଯନ୍ତ୍ରାସୁରକୁ ସ୍ଥାନ ଦିଅ ଏବଂ ଯାଇକି ହୋଟେଲରୁ କିଣିକି ଆଣ। ଆଉ ରୋଗ ହବନି ଆଉ କ'ଣ? କୋଉ ଆମ ପିଲାବେଳେ ପାଠ ପଢ଼ିଲା ବେଳେ 40-50 ବର୍ଷ ଆମେ ମାନେ ଗ୍ୟାସ୍ ଗୋଟେ ବେମାରୀ କ'ଣ ଜାଣିନଥିଲୁ। ଯାହା ପାଉଥିଲୁ ତା ଖାଉଥିଲୁ, କହିଲା ଭଳିଆ ସେଇ ଟ୍ୟୁବୱେଲ ପାଣି, କୂଅ ପାଣି ଏଇଭଳିଆ ପିଇକି କାହିଁ ସେତେବେଳେ ଗ୍ୟାସ୍ ବେମାରୀ କ'ଣ ନଥିଲା। ଏଇଲେ ବୋତଲ ପାଣି ପିଇକି ଭାଇ ଗ୍ୟାସ୍ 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 କ'ଣ, ଓହୋ ମୋ ପେଟ। ମାନେ ପିଲା ଚଷମା 40 ବର୍ଷ ପରେ ଆପଣ ଦେଖିବେ ଗାଁ ଗହଳି ହେ ତାର କ'ଣ ହେଇଛି। କିନ୍ତୁ ସେତେବେଳେ ଯେଉଁ ସୂକ୍ଷ୍ମ ଶାଗ, ବିଭିନ୍ନ ପ୍ରକାର ଖାଦ୍ୟ, ଏଇଲେ ତା ନାହିଁ। ହେଲେ ପିଲାବେଳୁ ଦେଖିବେ ପିଲାଙ୍କର ସବୁ ଚଷମା ଲାଗିଗଲାଣି, ଆଖି ଦୃଷ୍ଟି ଶକ୍ତି କମିଗଲାଣି। ଏହାର କାରଣ କ'ଣ? ଯାହା ସୃଷ୍ଟି ସ୍ଥିତି ବିଲୟ ତ ମହାପ୍ରଭୁ ଯାହା କରିବେ, ତେଣୁ ସେଥିପାଇଁ ଆଉ ଆମେ କ'ଣ କରିବା? କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଠି ଗାଈ ପାଇବେ, ବାଛୁରୀ ପାଇବେ। ଆରେ ଗାଈ ପୁଣି ପାଇଲେ, ବାଛୁରୀ ବି ସେଠି। ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା ଗାଈ ବାଛୁରୀ କଥାରେ। ଆପଣ ଦେଖୁଛନ୍ତି ଇଏ ମହାପ୍ରଭୁଙ୍କ ପାଖକୁ ଏତେ ଭକ୍ତ କାହିଁକି ସକାଳୁ ଧାଇଁ ଆସୁଛନ୍ତି, ଆଉ ମହାପ୍ରଭୁ ସେମିତି ବସିଛନ୍ତି। ଏ ଜିଜ୍ଞାସୁ ପ୍ରଶ୍ନ କଲା, ଆଚ୍ଛା କହିଲେ ଏତେ ଦେବତା ଅଛନ୍ତି, ରାମ, କୃଷ୍ଣ, ବାମନ, ନୃସିଂହ, ଇନ୍ଦ୍ର, କୁବେର, ବରୁଣ, ସମସ୍ତ ଦେବତା, ସମସ୍ତଙ୍କୁ ପୂଜା କରୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ସବୁ ଭକ୍ତ ଆସିବା ଆଉ ଜଗନ୍ନାଥ ସମସ୍ତଙ୍କ କଥା ବୁଝିବା ନା କି ଆଶ୍ଚର୍ଯ୍ୟ କଥା। ଆରେ ଗୋଟେ ଗୋଠରେ 1000 ଗାଈ ଅଛନ୍ତି, 1000 ଗାଈ ଥିଲେ ଯୋଉ ବାଛୁରୀଟି ଯିବ ସେ ଗାଈ ଚିରରେ ମୁହଁ ମାରିବ, ଆଉ ତା ମା ସେ ଯୋଉ ଗାଈର ଛୁଆ ସିଏ ତାକୁ ଚାଟିବ ନା ଆଉ। ତେଣୁ ଆମ ଓଡ଼ିଆ ଜାତିର ଇଷ୍ଟ ମହାପ୍ରଭୁ ଜଗନ୍ନାଥ, ଆମେ ଆଉ କାହିଁ କୁଆଡ଼େ ଯିବୁ? ଆମେ ସିଧା ଜଗନ୍ନାଥଙ୍କ ପାଖକୁ ଆସିବୁ। ସେଇଥିପାଇଁ ତ ତାଙ୍କୁ କୁହାଗଲା, ଯେତେବେଳେ ଆସିଲେ ପୂଜାପଣ୍ଡା ସାମନ୍ତ ମୁଣ୍ଡିଆଟିଏ ମାରିଦେଇ କ'ଣ କହିଲେ? ବାପାଙ୍କୁ ତ ବାପା ତ ଗଲେ, ମା ତ ଗଲେଣି, ବା ଯାହା ଅଛନ୍ତି ସିଏ ଟିକେ ଯାହା ଦେଖୁଛନ୍ତି। ଇଏ ଦୁନିଆରେ କେତେ ଲୋକଙ୍କର ବାପା ଅଛନ୍ତି, କେତେ ଲୋକଙ୍କର ମା ଅଛନ୍ତି, ବା କାହାର ଅଛନ୍ତି କାହାର ନାହାନ୍ତି, କିନ୍ତୁ ସମସ୍ତଙ୍କର ପ୍ରଭୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଯିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି, ପିଲାବେଳୁ ପଢ଼ା ହଉଛି। ତେବେ ତୁମେ ହିଁ ମା, ତୁମେ ହିଁ ବାପା। ଆଉ ଯେତେବେଳେ ମହାପ୍ରଭୁ ନିଜେ ମା ବାପା ନିଜେ ସବୁ, ତେଣୁ ଆଉ ସମସ୍ତେ ତାଙ୍କ ପାଖକୁ ଆସିବେନି, ଆଉ ଯିବ କୁଆଡ଼େ? ତେଣୁ ସମସ୍ତେ ମହାପ୍ରଭୁଙ୍କ ପାଖରେ ଜାହିର କରୁଛନ୍ତି। ଆଉ ଗୋଟିଏ କଥା କ'ଣ ନା ମହାପ୍ରଭୁ ହେଉଛନ୍ତି ଗୋପୀନାଥ, ମହାପ୍ରଭୁଙ୍କର ଅନ୍ୟ ନାମ ଗୋପାଳ। ତେଣୁକରି ଏଠି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଗୋପଲୀଳାର ଦୃଶ୍ୟ ଆପଣ ସେଠି ଦେଖୁଛନ୍ତି, ଯିଏକି ବେଣୁମାଧବଙ୍କ ମନ୍ଦିରରେ। ଆଚ୍ଛା, ମୁଖ୍ୟ ବିଗ୍ରହ ଯୋଉ ବେଣୁମାଧବ ହାତରେ ବେଣୁ ଧରି ବାଦନ କରିବା ଭଙ୍ଗୀରେ ଠିଆ ହେଇଛନ୍ତି। ଏଇଠି କାହିଁକି ଆପଣଙ୍କୁ କୁହାଗଲା ଶନିର କୁଦୃଷ୍ଟି ବା ଶନି ଶୁଭ ଫଳ କାହିଁକି ଦେବେ ନା ଶନି କାହାକୁ ଚାହିଁବା ପୂର୍ବରୁ ବଇଁଶୀର ସ୍ୱନ ପଡ଼ିଯାଇଥିବ ସେ ଭକ୍ତର କାନରେ। ଯୋଉ କାନରେ ମହାପ୍ରଭୁଙ୍କର ବଇଁଶୀ ସ୍ୱନ ପଡ଼ିଲା, ଯୋଉଠି ଗାଈ ବାଛୁରୀ କାନ ଡେରିକି ଠିଆ ହେଇଯାଇଛନ୍ତି, ସେଠି ଶନି କିଏ? ସେ ଶନିଙ୍କ ମହାଶନି ମହାପ୍ରଭୁ। ତେଣୁ ଶନିଙ୍କର ପ୍ରକୋପ ପଡ଼ିବ ନାହିଁ। ଆଉ ଗୋଟେ କଥା, ଯେଉଁଠି ଆପଣ ଦେଖିବେ ମୁଖ୍ୟ ବିଗ୍ରହ ପୁଣି ଦଣ୍ଡାୟମାନ ଭଙ୍ଗୀରେ। କାହିଁକି ଦଣ୍ଡାୟମାନ ଭଙ୍ଗୀରେ? ଦଣ୍ଡାୟମାନ ଭଙ୍ଗୀରେ ଏଇଥିପାଇଁ, ଅଫିସରେ କାର୍ଯ୍ୟ କରିଲା ବେଳେ ଆମକୁ ଗୋଟେ ଲେଖା ଚେୟାର ଦିଆଯାଇଥାଏ। ଆଉ କିଛି ଥାଆନ୍ତି ଯେଉଁମାନେ ସବୁ କାମ କରୁ, ସେ ଏଠୁ ଚାଲୁଥିବେ, ସେଠୁ ଚାଲୁଥିବେ, ସେ ଦେଖିବେ ଆପଣ ତଳେ ଥିବେ, ସେ ତଳ ଫ୍ଲୋରରେ ଥିବେ, କେତେବେଳେ ଯାଇକିରି ଯାଇ ଉପର ଫ୍ଲୋରରେ ପହଞ୍ଚିଥିବେ। ଆରେ ଭାଇ, ସାର୍ କେଉଁଠି? ନା ସାର୍ ଏଇଠି ତ ଥିଲେ, ତା ସାର୍ ଯାଇ ଉପର ଫ୍ଲୋର। ଅର୍ଥ ସେ ସଦାବେଳେ କର୍ମରତ ଏବଂ ଦଣ୍ଡାୟମାନ। ଶୋଇ ରହିଥିବା ଲୋକ ସଦାବେଳ ପାଇଁ ଶୋଇ ରହିଥାଏ, ବସି ରହିଥିବା ଲୋକ ବସିକି କାର୍ଯ୍ୟ କରୁଥାଏ, ବସି ରହିଥାଏ, କିନ୍ତୁ ଉଠିକି ଠିଆ ହେବା ଲୋକ ସଦାବେଳେ କର୍ମତତ୍ପର, ସେ ଚାରିଆଡ଼ିକୁ ଦେଖୁଥାଏ। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣ ସଦାବେଳ ପାଇଁ ଦଣ୍ଡାୟମାନ ହେଇଛନ୍ତି। ମୋ ଭକ୍ତ କେତେବେଳେ ଡାକିବ, କୋଉଠିକି ନିର୍ଦ୍ଦେଶ, ଯେମିତି ଗାଡ଼ି ଠିଆ ହେଇଛି ଷ୍ଟେସନରେ, ହର୍ନ ମାରିବ, ସିଗ୍ନାଲ ଦବ, ଚାଲିବ। ଆଉ ଯଦି ସେ ଲାଇନ୍ କ୍ଲିୟର କରିକି ୱାସିଂ ଲାଇନ୍ରୁ ସେ ଆସିବ, ତାପରେ ଯିବ, ତାହେଲେ କ'ଣ ହବ? ସେ ସେଠି ଠିଆ ହେଲେ ସିନା ଲୋକମାନେ ଯାଇକି ବସିବେ, ସେ ପର୍ଯ୍ୟନ୍ତ କେହି ବସିନଥିବେ। କେତେବେଳେ ବସିବେ ସେ ପୁଣି ନେଇକି ଚାଲିବ। ତେଣୁ ଠିଆ ହେବା, ଦଣ୍ଡାୟମାନ ଅବସ୍ଥା ରହିବା। ତେଣୁ ଭକ୍ତ ପାଇଁ ଭଗବାନ ସଦାବେଳେ ଠିଆ ହେଇକି ଥାଆନ୍ତି। ଆଜି ଏଠି ଦଣ୍ଡାୟମାନ ଅବସ୍ଥାରେ ଆଜି ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ମହାପ୍ରଭୁଙ୍କୁ ବେଶ କରୁଛନ୍ତି। ଆଜି କଳା ବସ୍ତ୍ର, ଶନିବାର, ଶନିଙ୍କ ଶନି ମହାପ୍ରଭୁ ହେଉଛନ୍ତି। ଆହା କ'ଣ ବର୍ତ୍ତମାନ ହୁଣ୍ଡି କଲେକ୍ସନ ଦେଖିଲେ ଆଜି କ'ଣ 4,54,760, ଗୋଲ୍ଡ 100 ଗ୍ରାମ। ଯାହା ହଉ ମହାପ୍ରଭୁଙ୍କ ପାଖକୁ ଦେଖିଲେ, ମହାପ୍ରଭୁଙ୍କୁ ଅର୍ପଣ। ଆରେ ଯଦି କିଛି ଅଛି ଜୀବନର ରୋଜଗାରରୁ 10% ମହାପ୍ରଭୁଙ୍କୁ ଦାନ କରିବା ନିଶ୍ଚିତ। ସିଲଭର ବି ମିଳିଛି 112 ଗ୍ରାମ, ହଁ 112.1 ମାନେ ମିଲିଗ୍ରାମ ମିଳିଛି। ଯାହା ହଉ ଏଠି ଆପଣ ଦେଖୁଛନ୍ତି ବଲ୍ଲଭ ଭୋଗ। ନେକ୍ସଟ ରିଚୁଆଲ କ'ଣ? ବଲ୍ଲଭ ଭୋଗ, ଅବକାଶ ପୂଜା କମ୍ପ୍ଲିଟେଡ୍, କାରଣ ଅବକାଶ ପୂଜା ସମ୍ପନ୍ନ ହେଇଯାଇଛି। ଆପରେ ଆସୁଛି କ'ଣ ନା ଗୋପାଳ ବଲ୍ଲଭ ଭୋଗ। ଏଇଠୁ ପଡ଼ିଲା ଭକ୍ତମାନଙ୍କ ମୁଣ୍ଡରେ ଚିନ୍ତା। କାହିଁକି ଚିନ୍ତା? ନା ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଯିବ, ତାପରେ ସକାଳ ଧୂପ ଯିବ, ଇଏ ସବୁ ଭିତରେ ଗୋପାଳ ବଲ୍ଲଭ ଭୋଗ ସରିଲେ ବାହାର କାଠରୁ ଦର୍ଶନ କରିକି ଯିବେ ସକାଳ ଧୂପ ସରିବା ପର୍ଯ୍ୟନ୍ତ। ତେଣୁ ଯେତେ ଦର୍ଶନ ଆପଣ କରିବେ, ଯେତେ ସକାଳୁ ସକାଳୁ ଆପଣ ପଳେଇ ଆସିବେ, ମହାପ୍ରଭୁଙ୍କ ଦର୍ଶନ ସୁନ୍ଦର ଭାବରେ କରିବେ। 8ଟା 9ଟା, 9ଟା ବହୁତ ହେଇଗଲା, 9ଟା କାମ ନୁହଁ, ସକାଳ 8ଟା ବାଜିଲା ବେଳକୁ ବହି ଶେଷ, ଦର୍ଶନ କାମ ଶେଷ, ବାସ୍ ସେ ଦିନଟି ପୁରା ଆନନ୍ଦ। ନାହିଁ ତ ପୁଣି ଯାଇକି ସନ୍ଧ୍ୟାବେଳ ସମୟ ଦେଖିକି ଆଉ ମଝିରେ ଏଇସବୁର ଟିକେ, ହଁ ସକାଳ ଧୂପ ସରିଲା ପରେ କିଛି ସମୟ ମିଳିଯାଏ ଭୋଗ ମଣ୍ଡପ ପାଇଁ, ସେ ସମୟରେ ଆପଣ ଭିତର କାଠଠୁ ଦର୍ଶନ କରିପାରିବେ। ତେବେ କ'ଣ ହେଲା ନା ଗାଈ ବାଛୁରୀ ସେଠି ଅଛନ୍ତି। ଗାଈ ନଥିଲେ ଆମେ ଦୁଗ୍ଧ ପାଇବାନି, ଗାଈ ନଥିଲେ ଦୁଗ୍ଧ ନଥିଲେ ଆମେ କ'ଣ କରିବା ନା ଦଧି ପାଇବାନି, ଦଧି ନଥିଲେ ଆମେ ଲହୁଣୀ ପାଇବାନି, ଲହୁଣୀ ନଥିଲେ ଆମେ ଘିଅ ପାଇବାନି, ଘିଅ ନଥିଲେ ଆମେ ହୋମଯଜ୍ଞ କରିପାରିବାନି, ହୋମଯଜ୍ଞ ନ କରିପାରିଲେ ଆମେ ମେଘ ପାଇବାନି, ମେଘ ନ ପାଇଲେ ଆମେ କ'ଣ ହେବ ନା ବର୍ଷା ଜଳ ଟୋପେ ମିଳିବନି, ଆମେ ପାଣି ଟୋପେ ପାଇବାନି, ମାନେ ଏମିତି ଆମ ଜୀବନ ଉପରେ ବହୁତ କ୍ଷତି ପହଞ୍ଚିବ। ଦୁଇରେ ଆମେ ଚାଷ ବି ପାଇବାନି, ଖାଦ୍ୟ ବି ପାଇବା, ଜଳ ପାଇବାନି, ଚାଷ ପାଇବାନି, କିଛି ବି ପାଇବାନି। ତେଣୁ ୟାର ମୂଳରେ କିଏ? ସେ ଗାଭୀ। ଆପଣ ଚିନ୍ତା କରନ୍ତୁ, ଗାଈ ଦେହରେ ସର୍ବଦେବତା। ଆପଣ ଦୈନିକ ଯଦି କୌଣସି ଧରି ନିଅନ୍ତୁ ଆପଣଙ୍କ ଘରେ ଜାଗା ନାହିଁ ଗାଈଟିଏ ରଖିବାକୁ, କିଛି ଅସୁବିଧା ନାହିଁ, ନ ରଖନ୍ତୁ। ଆପଣ ତ ବାହାରେ ଭଡ଼ା ଘରେ ରହୁଛନ୍ତି, 4-5 ହଜାର କି 10,000 ଦେଉଛନ୍ତି, ଆଉ ଗାଈଟିଏ ରଖିବାକୁ ପୁଣି ତା ପାଇଁ ଭଡ଼ା କେଉଁଠି ଦେବେ, ତା ଜଞ୍ଜାଳ କେତେବେଳେ କରିବେ? ନହେଲେ ବି ଯଦି ଦେଖୁଛନ୍ତି ଭଲ ସୁଧାରା ଗାଈ, ତାକୁ ଟିକେ ପ୍ରଣାମ କରିଦିଅନ୍ତୁ। ସକାଳୁ ବାହାରୁଛନ୍ତି, ଗୋଟେ ଗାଈ ମୁହଁ ଚାହିଁଦେଲେ ସେ ବାହାରିକି ଆସୁଛି, ଦେଖିବେ ନିଶ୍ଚିତ ଶୁଭ। ନକୁଳ ସର୍ବଶୁଭ ସେ ତ ଅଛି, ସେ ଅଲଗା କଥା, କିନ୍ତୁ ଗାଈ ମୁହଁ ଚାହିଁଲେ ଆହୁରି ମଧ୍ୟ ଶୁଭ, କାରଣ ନିରହଙ୍କାରୀ ସାତ୍ୱିକ ପ୍ରାଣୀ ଗାଭୀ। ତେଣୁ ଏଠି ଗାଈ ଆଉ ବାଛୁରୀର ଦୃଶ୍ୟ, ବାଛୁରୀ ଅର୍ଥାତ୍ ଏଠି ଭଗବତ ଅଭିମୁଖୀ ହେବା ପାଇଁ କ'ଣ କରେ ଗାଈ ପ୍ରେରଣା ଦେଇଥାଏ ତା ବାଛୁରୀକି। ସେଇଥିପାଇଁ ଗୋପାଳ ଦୁଗ୍ଧ ଦୋହନ କରିବା ପୂର୍ବରୁ ପ୍ରଥମେ ଆଗ ବାଛୁରୀକି ଛାଡ଼ି ଦେଇଥାଏ, ଆଗ ବାଛୁରୀକି ଦେଇଥାଏ ପାନ କରିବା ପାଇଁ, କାରଣ ଇଏ ହେଉଛି ଗୋପାଳର ତ୍ୟାଗର କଥା। ତା ଛୁଆ ଆଗ ପିଇସାରୁ, ତାଠୁ ବଳିଲେ ଆଉ ଗାଭୀ ଏତେ କ୍ଷୀର ଦିଏ, ତା ଛୁଆ ପେଟ ପୁରି ଆମମାନଙ୍କୁ ମଧ୍ୟ ସେ ଯୋଗେଇଥାଏ। ଅର୍ଥାତ୍ ନିଜ ଛୁଆକୁ ଦେବା ସହିତ ଆମମାନେ ସବୁ ତାର ଛୁଆ, ତେଣୁ ଗୋମାତା କୁହାଯାଏ। ସେ ଆମମାନଙ୍କୁ ଦୁଗ୍ଧ ଅନାୟାସରେ ଦେଇଥାଏ। ତାକୁ ରୋଗ ହଉ ବୈରାଗ ହଉ ସେ ପାଟି ଫିଟେନି, ଆମେ ତା ମନ ଜାଣିକି ତାକୁ ପୁଣି ମାନେ ବୈଦ୍ୟ ବା ଡାକ୍ତର ହାକିମ ହୁକୁମା ତାକୁ ଦେଖେଇବାକୁ ପଡ଼ିଥାଏ। ତା ପାଟି ଫିଟେନି, ସେ କଥା କହିପାରେନି। ଆଉ ଯାହା ଦେଲେ ଶୁଖିଲା ନଡ଼ା କୁଣ୍ଡା ତୋରାଣୀ ସେ ଖାଇଦେବେ। ସେ ଚୁନି ଚୋକଡ଼ ଦିଅନ୍ତୁ, ଯାହା ଚୁନି ଚୋକଡ଼ ଆପଣ ଖାଇପାରିବେ?
ମାନେ ଆପଣ ଯାହାକୁ ନ ଖାଇବେ ସେ ତାକୁ ଖାଇକି ଆମକୁ ଦିଏ କ'ଣ ନା ମାନେ ଅମୃତ। କିନ୍ତୁ ଆମେ କ'ଣ କରେ, ଅମୃତ ଖାଇକି ଲୋକଙ୍କୁ ବେଳ ପଡ଼ିଲେ ପ୍ରଦାନ କରେ କ'ଣ ନା ବିଷ। ଏଇ ମୁହଁରେ ଆମର ତୁଣ୍ଡରେ ବିଷ ଅଛି, ଏଇ ତୁଣ୍ଡରେ ଅମୃତ ଅଛି। ପଦେ କହିଦେଲେ ମଥା ରହିଯିବ, ପଦକରେ ମଥା କଟିଯିବ ନିଶ୍ଚିତ ଭାବରେ। ତେଣୁ ଏଠି ଗାଈ ବାଛୁରୀ ଦୁଇଟି ଯାକର ଦୃଶ୍ୟ ଆପଣ ସେଠି ଦେଖିବେ। ତାପରେ ଗୋଟିଏ କଥା ଆସିବ କ'ଣ ନା ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ସିଂହାସନର ପାର୍ଶ୍ୱ ଦେଶରେ ପ୍ରସ୍ତର ନିର୍ମିତ କମନୀୟ ସଖୀ ଦେଖିବେ। ଆରେ ସଖୀ ସେଠି କ'ଣ କରିବେ? ଆମର ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ମହାପ୍ରଭୁ ତ ବସିଲେ ସମସ୍ତ, ସଖୀ କ'ଣ କରିବେ? ସଖୀ କାମ କରିବେନି? ଆପଣ ଦେଖନ୍ତୁ, ଗୋଟେ ଅଫିସଟେ ଚଲେଇବାକୁ ହେଲେ ଖାଲି ଯିଏ କ'ଣ ମ୍ୟାନେଜମେଣ୍ଟ ରହିବ ସେମାନେ ତା ପାଖରେ ଜଣେ ପିଅନ ଦରକାର। କାହିଁକି? ଆଉ କ'ଣ ଗୋଟେ ଆବଶ୍ୟକ ପଡ଼ିବ ସେ ଟିକେ ନେଇ ଆସିବ, ଇଏ ପୁଣି କାମ ଛାଡ଼ି। ସେମିତି ସଖୀ ସେଠି କ'ଣ ନା ସ୍ତୁତି କରୁଥିବେ, ଯାହା ଆବଶ୍ୟକ ପଡ଼ିବ ସେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ତାଙ୍କ ବାର୍ତ୍ତା ନେଇ ପହଞ୍ଚେଇବ। ଯେହେତୁ ମା ଅଛନ୍ତି ତାଙ୍କ କଥା ବୁଝେ, ତେଣୁ ସଖୀ। ଆଉ ଦ୍ୱିତୀୟ କଥା, ପୁରୁଷ ନାରୀ ହିସାବରେ ଆମକୁ ବିଚାର କଲେ ଆମେ ସମସ୍ତେ ମହାପ୍ରଭୁଙ୍କର ସଖୀ। ସଖା କ'ଣ ହବା? ଆମେ ସଖା ହବା ଆମ ଭାଗ୍ୟରେ ନାହିଁ, ବରଂ ସଖୀ ହେଇଯିବା। ଆଉ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଭିତରେ ଦେଖିଲେ ଭକ୍ତର କୌଣସି ଲିଙ୍ଗ ନଥାଏ, ଭକ୍ତ ଗୋଟିଏ ସ୍ୱତନ୍ତ୍ର। ତେଣୁକରି ଏଇ ଯେଉଁ କଥାକୁ ଆପଣ ଦେଖିବେ ସେଠି କ'ଣ ନା ଜଗମୋହନରେ 15 ଫୁଟ ଓସାରର 12 ଫୁଟ ବିଶିଷ୍ଟ। ତେଣୁ ଇଏ ସବୁରେ ଗୋଟିଏ ମାନେ ଶ୍ରେଷ୍ଠ କଥା କ'ଣ ଅଛି ନା ଆପଣ ଦେଖିବେ କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ଆପଣ ନାଗ ଦେବତା ସେଠି ଅଛନ୍ତି, ତାଙ୍କ ଆରାଧନା କି ସୁନ୍ଦର ଭାବରେ। କ'ଣ ସେ ସିଂହଦ୍ୱାର ଦିନକୁ ଦିନ କ'ଣ ପ୍ରଶସ୍ତ ହେଇଯାଉଛି, ଯାହା ହେଇଯାଉ ହେଇଯାଉ। ବିରାଟ ବଡ଼ ବିରାଟ ପୁରୁଷ ଠାକୁରଙ୍କର ସିଂହଦ୍ୱାର ନିଶ୍ଚିତ ଭାବରେ ସିଂହ ଭଳି ଏବଂ ପ୍ରଶସ୍ତ ତାର ଦ୍ୱାର। ଏବଂ ସେଠି କେବଳ ହଁ ଟିକେ ଖରା, ଆଜି ଟିକେ ଖରା ମଉଳିଛି, କିନ୍ତୁ ଆସିଯିବ ପରେ ଖରା ଆସିଯିବ। ଏ ଖରା ଦିନ ନା ଜ୍ୟେଷ୍ଠ ମାସ, ଆଉ ଜ୍ୟେଷ୍ଠ ମାସ ଜ୍ୟେଷ୍ଠା ନକ୍ଷତ୍ର ପ୍ରଚଣ୍ଡ ଉତ୍ତପ୍ତର ମାସ ଇଏ ଗ୍ରୀଷ୍ମ ଏବଂ ଅର୍ଥ ଗ୍ରୀଷ୍ମରେ ବୈଶାଖ ଜ୍ୟେଷ୍ଠ, ପ୍ରଚଣ୍ଡ ରୌଦ୍ର। ଏବଂ ହଳଦିଆ ବେଢ଼ ଦେଇଦେଲେ ଏବଂ ଭିତରେ ମାନେ କଳା ମହାପ୍ରଭୁଙ୍କର ବସ୍ତ୍ରକୁ କିଭଳି ଭାବରେ ଏକ ଶାଢ଼ୀ ପଉଡ଼ କୁହାଯାଏ, ଏମିତି ଭାବରେ ଇଏ ଶାଢ଼ୀ, ଇଏ ଯାହାକୁ ଆପଣ ଦେଖୁଛନ୍ତି ଇଏ ଶାଢ଼ୀ ପୁଣି ମାନେ ସୂକ୍ଷ୍ମ ଏବଂ ଯାହାକୁ କୁହାଯିବ ଆପଣ ମାନେ ଏତେ ସୁନ୍ଦର ଭାବରେ ସୂତା ବସ୍ତ୍ର। ତେବେ ଯାହା ହଉ ଆପଣ ଦେଖିବେ ମନ୍ଦିରର ଯେଉଁ ନାଗଦେବତା ଅଛନ୍ତି ସେଠି, ନାଗଦେବତାଙ୍କର କ'ଣ ନା କାର୍ତ୍ତିକ ଶୁକ୍ଳ ଚତୁର୍ଥୀ କି ନାଗ ଚତୁର୍ଥୀ କୁହାଯାଏ, ସେଥିପାଇଁ ବହୁ ଭକ୍ତଙ୍କର ଭିଡ଼ ମଧ୍ୟ ମିଳିଥାଏ, ଅର୍ଥାତ୍ ନାଗ ଉପାସନା ହେଇଗଲା। ତାପରେ ଆପଣ ଦେଖିବେ ଅଁଳା ନବମୀ, ଯାହାକୁ ସେଦିନ ମଧ୍ୟ ଜଗତଜନନୀ ମା ରାଧାଙ୍କର ପାଦ ଦର୍ଶନ ମଧ୍ୟ ଭକ୍ତମାନେ ସେଠି ସେ ସ୍ଥାନରେ କରିଥାନ୍ତି। ତେବେ ଏକ ଶ୍ରେଷ୍ଠ କଥା, ଏଇ ଯେଉଁ ଦର୍ଶନ ଭିତରେ ଆପଣ କ'ଣ କରନ୍ତି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଦର୍ଶନରେ ବେଣୁମାଧବଙ୍କୁ ଯେଉଁମାନେ ଦର୍ଶନ କରନ୍ତି ପଞ୍ଚମକାର ଠାରୁ ଦୂରରେ ରହନ୍ତି ଏବଂ ପଞ୍ଚମକାର ଠାରୁ ଦୂରରେ ରହି ତାଙ୍କର ଶନି କୌଣସି କ୍ଷତି ପହଞ୍ଚେଇ ପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ବେଣୁମାଧବଙ୍କୁ ଦର୍ଶନ କଲେ, ମୁଣ୍ଡିଆଟିଏ ମାରିଲେ, ଶନିଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପାଇଲେ, ଶୁଭ ଫଳ ପାଇଲେ। ତେଣୁ ଏବେ ଆମେ ଆସନ୍ତୁ ଯିବା କୋଉଠିକି ନା ଆମର ସେଇ ସିଂହଦ୍ୱାରକୁ। ସିଂହଦ୍ୱାରରେ ଆମର ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡିତ, ସୌମ୍ୟରଞ୍ଜନ ପଣ୍ଡା, ସିଏ ଏ ସିଧା ପ୍ରସାରଣକୁ ଆଗକୁ ନେବେ। ହଁ, ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।